ଯାଜପୁରର ସୋଲାର ଗାଁକୁ ଯେତେବେଳେ ଆମେ ଆସିଲୁ, ସୁରେଶ ଭାଇଙ୍କ ଦ୍ୱାରା ଚାଲୁଥିବା ଏହି ସେବକ ଆଶ୍ରମରେ ଆମେ ନିବୁଜ ଆଖିର ପୀଡ଼ା ଆଉ ଉଦାସ ଦେଖିବାକୁ ପାଇଲୁ। ଏସବୁ ଚେହେରା ପଛରେ କିଛି ନା କିଛି କାହାଣୀ ଥିଲା। ସବୁଠି ସେହି ଗୋଟିଏ କଥା, ଏମାନେ ନିଜ ପରିବାରଠୁ ନହେଲେ ସମ୍ପର୍କୀୟମାନଙ୍କ ପାଖରୁ ବହିଷ୍କୃତ, ବେଘର। ହେଲେ ସୁରେଶ ଭାଇ ଏମାନଙ୍କ ଦୁଃଖ ବୁଝି ଏମାନଙ୍କ ହାତ ଧରି ସେବକ ଆଶ୍ରମରେ ରହିବା ପାଇଁ ନେଇ ଆସିଲେ। ଆଜି ଏହି ମଣିଷ ଆଶ୍ରମ ଚଲାଇବା ପାଇଁ ପ୍ରତିଦିନ ସଂଘର୍ଷ କରି ଚାଲିଛନ୍ତି। ଆଉ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା ହେଉଛନ୍ତି ସମସ୍ତଙ୍କ ପ୍ରିୟ ସୁରେଶ ଚନ୍ଦ୍ର ବିଶ୍ୱାଳ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।